ଇଣ୍ଟ୍ରୋଡକ୍ସନ୍ ଦେଇଦେଉଛି। ନମସ୍କାର, ମୋ ନାଁ ଆର୍ୟା ପ୍ରଧାନ। କିଛି ସତ କିଛି ମିଛରେ ମୁଁ ଆଲୋକ ଚରିତ୍ର ପ୍ଲେ କରୁଛି। ଆଲୋକ ମଙ୍ଗରାଜ ଗୋଟେ ଶାନ୍ତ, ସଚୋଟ ଆଉ ବହୁତ ଆରୋଗେଣ୍ଟ, କିନ୍ତୁ ତା ଭିତରେ ତା ଲାଇଫ୍ରେ ସେ ବହୁତ କନଫ୍ୟୁଜନ୍ରେ ଅଛି। ବାକି ତ କିଛି କହିବିନି, ଆପଣମାନେ ଦେଖିଲେ ଜାଣିବେ। ବହୁତ ୟୁନିକ୍ ଷ୍ଟୋରି ଅଛି, ଟ୍ରାଜେଡ଼ି ଅଛି, ଲଭ୍ ଅଛି, ବହୁତ ସାରା ଅଛି। କ'ଣ ଆପଣ ପଚାରୁଥିଲେ?
କେତେ ସତ, କେତେ ମିଛ ଅଛି?
କେତେ ସତ ଅଛି, ବହୁତ ସାରା ସତ ଅଛି, ତା ଭିତରେ ମିଛ ଅଛି, କାହିଁକିନା ସତ ମିଛ ନେଇ ତ ଦୁନିଆ ଚାଲେ ନା।
ସାର୍, ଲଭ୍ ଷ୍ଟୋରି କିଛି ଟ୍ରାଇଙ୍ଗଲ ଲଭ୍ ଷ୍ଟୋରି ନା କିଛି?
ଟ୍ରାଇଙ୍ଗଲ ସେଇଟା ଆପଣମାନେ ଦେଖିଲେ ଜାଣିବେ, କାହିଁ ଜିନିଷ କୁହାଯାଏନି ନା। ଅଛି, ୟୁନିକ୍ ଲଭ୍ ଷ୍ଟୋରି ଗୋଟେ ଅଛି। ଏମିତି ନାହିଁ ଯେ ନର୍ମାଲ୍ ଲଭ୍ ଷ୍ଟୋରି, ବୋରିଂ ସା ହାଏ ହ୍ୟାଲୋ ଡ୍ରାମା ନା, ବହୁତ ୟୁନିକ୍ ଲଭ୍ ଷ୍ଟୋରି ଅଛି।
ତ ହିରୋଇନ୍ ଆସିଲା ପରେ, ଯେଉଁ ଲାଇଫ୍ରେ ଦେଖିଲା ପରେ ଆପଣ କେମିତି ଚେଞ୍ଜେସ୍ ହୁଅନ୍ତି ତାପରେ?
ନା, ତା ଲାଇଫ୍ରେ କନଫ୍ୟୁଜନ୍ ଥାଏ। ହିରୋଇନ୍ ଆସିଲା ପରେ ତା ଲାଇଫ୍ ଟିକେ ବ୍ରାଇଟ୍ ହେଇଯାଏ, କାହିଁକିନା ତା ମନର ମଣିଷ ଯେତେବେଳେ ତାକୁ ମିଳିଯାଏ, ସେ ବହୁତ ଏକ୍ସାଇଟେଡ଼୍ ହେଇଯାଏ କି ତା ଲାଇଫ୍ରେ ଆଉ କିଛି ତାକୁ ଦରକାର ପଡ଼େନି। ବହୁତ ଷ୍ଟ୍ରଗଲ୍ ବି ଅଛି ତା'ର, କେମିତି ସେ ତା'ର ଲାଇଫ୍ ପାର୍ଟନରକୁ ପାଉଛି, ତ ଦେଖିଲେ ହିଁ ଆପଣମାନେ ଜାଣିପାରିବେ।
ଏ ଷ୍ଟୋରି କିଛି ରିଲେଟେବଲ୍ କିଛି ସୋସାଇଟି ଉପରେ?
ହଁ, ଲଭ୍ ଛଡ଼ା ବି ମାନେ ସିଆଡ଼େ ଅଛି ଗୋଟେ ବାବାର ତା ଝିଅ ପାଇଁ ସାକ୍ରିଫାଇସ୍ କେତିକି ରହୁଛି, ଗୋଟେ ସାଙ୍ଗ ଏଣ୍ଡ ଅଫ୍ the day ବିନା ଭଲ ପାଇବାରେ ଲାଷ୍ଟ ଯାଏଁ କେମିତି ରହିପାରୁଛି, ଆଉ ଗୋଟେ ପୁଅ ନ ଦେଖିବି ତାକୁ ଏଣ୍ଡ ଅଫ୍ the day କେତେ ଭଲ ପାଇପାରୁଛି।